ଝାରସୁଗୁଡ଼ାରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ସ୍ମୃତି ସଭା। ଦିବଂଗତ ନେତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଲେ। ସ୍ମୃତି ସଭାରେ ଯୋଗଦେଇ ନବଙ୍କ ସ୍ମୃତିଚାରଣ କଲେ ବହୁ ନେତା ମନ୍ତ୍ରୀ। ନବଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କୁ ମନେ ପକାଇ କାନ୍ଦିଲେ ଝିଅ ଦୀପାଳି। କହିଲେ, ବାପା ସବୁବେଳେ ମୋ ପଛରେ ଛିଡ଼ା ହୋଇଥିଲେ, ତାଙ୍କର ଲୋକପ୍ରିୟତା ହିଁ ଆମ ପାଇଁ ସମ୍ପତ୍ତି। ବାପାଙ୍କ ପରେ ଆମେ ଭାଇ ଭଉଣୀ ମିଶି ଝାରସୁଗୁଡ଼ାର ବିକାଶ କରିବୁ, ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବୁ। ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ଲ୍ୟାବ୍ରେ ଗୋପାଳର ହୋଇଛି ପଲିଗ୍ରାଫ ଟେଷ୍ଟ। କାହିଁକି ଓ କ'ଣ ପାଇଁ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା କହିବ ଅଭିଯୁକ୍ତ। ଏହାପରେ ହେବ ନାର୍କୋ ଟେଷ୍ଟ, ଧରାପଡ଼ିବ ହତ୍ୟାକାଣ୍ଡ ପଛର ପ୍ରକୃତ ରହସ୍ୟ। ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇଛି ଟ୍ୱିନ୍ ସିଟି। ଆଜି ହୋଇଛି କାର୍କେଡ୍ ରିହର୍ସଲ। କଟକ, ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସୁରକ୍ଷା ବ୍ୟବସ୍ଥା ଉପରେ ଫୋକସ୍ କରିଛି କମିଶନରେଟ୍ ପୋଲିସ। ଡଙ୍ଗରିଆ କନ୍ଧ ଖେଳିବେ ହକି। ଖଜୁରୀ ବାହୁଙ୍ଗାରେ ଖେଳୁଥିବା ଆଦିମ ଜନଜାତି ପିଲାଙ୍କ ହାତରେ ହକି ଷ୍ଟିକ୍ ଧରାଇଲା ପ୍ରଶାସନ। ଆଗାମୀ ଦିନରେ ଭଲ ଖେଳି ରାଜ୍ୟ ପାଇଁ ସୁନାମ ଆଣିବାକୁ ଆଶା ରଖିଛନ୍ତି ରାୟଗଡ଼ା ନିୟମଗିରି ଉପକଣ୍ଠ ଖଜୁରୀ ଗାଁର ପିଲାମାନେ।